ମଣିଷ ମୋ ଇଚ୍ଛା ଗୋଟେ ଆଜି ଥିଲା, ଇଚ୍ଛା ମରିଗଲା।
ବ୍ୟାଗଟା ଦିଅ, ଇଏ ଦିଅ।
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ମୁଁ ବହୁତ ଭଲରେ ଅଛି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରିବେ। ଆମର ଏବେ ଚକୁଳି ଚାଲିଛି, ତେଲ ଆଣିନି ଏଠିକୁ। ଏବେ ବାବା ଆସିଛନ୍ତି ଆଜି ସକାଳୁ ସକାଳୁ। ମୁଁ ତ ଦେଖି ଆଜି ମୋ ବେଶୀ ପୁରା ମୁଣ୍ଡ ଫୁଣ୍ଡ ଧୋଇକି ଖାଲି ଗାଧେଇକି ଚା ଫା ପିଆ ସରିଲାଣି ସବୁ। କିନ୍ତୁ ଏଇଟା ଲଗେଇଛି ବୋଲି ଆଜି ପିନ୍ଧା ପିନ୍ଧି କିଛି କରିନି, ଲଗା ଲଗି ବି କିଛି କରିନି। ଦେଖ, ଚକୁଳି ଚାଲିଛି। ତାପରେ ତରକାରୀ, କାଲି ମଟର ଆଳୁ ତରକାରୀ ଅଛି। ବାବା ତ ସେତେ ଖାଇବେନି ତରକାରୀରେ, ବାବାଙ୍କର ଚିନି ଦରକାର। ବାବା ଚିନି ହିଁ ପିଠା ଖାଇବେ।
ଜେଜେ ଏଇଠି ଆସିଲେଣି ଏଠି, ବାବା ପଳେଇ ଆସିଲେଣି।
ବାବାଙ୍କର ପୁଅର ଏବେ ଖାଇବା ଚାଲିଲା। ବାବାଙ୍କର ଚିନି ସହିତ ପୁଅର ଲୁଣ, ଲଙ୍କା, ରସୁଣ। ଦେଖନ୍ତୁ କେମିତି, ଓହୋ, ପୁରା ପାଗ ଯୋଗ ପିଲାଟି। ଖାଇଦେ, ଖାଇଦେ। ଯାଉଛି ଆମେ ସେପଟେ ଏବେ ପିଠା ବନେଇବି। ହୁଁ, ହଉ, କିନ୍ତୁ ବନେଇଦେଲେ ନା ସବୁ। ଆରେ ବକ୍ସ ଏକା ନେଇଛୁ ସବୁଠି। ହଁ, ଦି ଜଣ ପଡ଼ି ଯାଉଛୁ। ସିଏ ଦେଖୁନ, ସବୁବେଳେ ଗୋଟେ ଇଏ ବାହାରିଲା ଯିବା ପାଇଁ। ତୁ ତା ହାତରେ ଲାଗିନା, ଖୋଲନା ତୁ, କାଲି ଖାଇଗଲେ କୁକୁର ପଞ୍ଝା। ନାଇଁ ବାପା, ତାକୁ ନିଅନି, କୁକୁର ପଞ୍ଝା ଖାଇଥାନ୍ତା। ଖୋଲିନା ତୁ।
ଖୋଲନି, ଖୋଲନି।
ଗୋଡ଼େଇ ଯାଉଛନ୍ତି ନା। କ'ଣ ହଉଛନ୍ତି? ଯା ଯା, ସାଙ୍ଗ ହେଇକି ବାବା ମଉସାଙ୍କୁ କହିଦେବ, ସେଇଆ ଦେଇଦେବ ରସିଦ, ପଇସା ଦେଇଦେବ।
ମଉସା ପଇସା ବି ଦେଇଦେଉଛି।
ବାଘ ଚାଲିଲେ। ହଉ, ମୁଁ ଯାଉଛି ତାହେଲେ, ଖାଉଛି କରିକି। ତାକୁ କାହିଁକି ନେବି ଯେ, ଯାଉ ତାକୁ ନେବି। ଇଏ ତ ଗାଡ଼ି ଆଣି ଥୋଇ ଦେଇଛନ୍ତି ବାବା। ଏଇ ଏଇ, କୁକୁର ଆସି ଶୋଇପଡ଼ୁଛି ଆ ଭିତରେ।
ଭିତରେ ଗାଡ଼ି ରଖୁଛନ୍ତି?
ହଁ।
ନହେଲେ ଅଫିସ ଭିତରେ ରଖିବ।
ନାଇଁ, ଅଫିସ ଭିତରେ ଇଏ କଲେ ଭୋରୁ ବା ଗାଡ଼ି ଆଇଲା। ଚାଲ ଚାଲ। ନାଇଁ ବାବା, ପଳେଇଲା। ଆରି ଆରି ଚାଲିଲେ ପଢ଼ିବାକୁ ଯାଇକି ଆଇଲେ ଲେଖିବୁ। ପେନ୍ ଦେଖନ୍ତୁ, ମୁଁ ଏବେ ମୁଣ୍ଡ ଫୁଣ୍ଡ ଧୋଇ ଦେଇକି ପଳେଇ ଆସିଲି। ଦେଖିଏ, କଲର୍ଟା ଜଣାପଡ଼ୁଛି ବୋଧେ। ଲଗା ଲଗି କରିଦେଲି, କିନ୍ତୁ ଚେଞ୍ଜ କରିନି, ଏଇଟା ପିନ୍ଧିଛି। ଆଉ ଲେଟ୍ ବି ହେଲାଣି, କାହିଁକିନା ରୋଷେଇ ଆଜି କିଛି ବି ହେଇନି। ଭାଇଙ୍କୁ କହିଲି, ଆଙ୍କୁ କହିଲି ଯା ଟିକେ ପରିବା ଆଣ। ସେ କହିଲେ ନାଇଁ, ଏବେ ଯିବେନି, ଆମେ ଯଦି ହେବ ତୋତେ ଆଜି ନେଇକି ଯିବି, ପଛକୁ ନେଇକି ଯିବେ। କ'ଣ କରିକି କେଜାଣି, ସେ ମୋତେ କେବେ ନେଇକି ଯାଆନ୍ତିନି। କହୁଛନ୍ତି ଆଜି ନେଇକି ଯିବେ, ଦେଖିବା ନେଇକି ଯିବେ ନା ନାଇଁ ଦେଖା ଅଛି। ଆଗକୁ ଭିଡ଼ିଓ ଦେଖୁଥାନ୍ତୁ କେମିତି କ'ଣ ରହୁଛି। ମୁଁ ଏବେ ଯାଉଛି ଡାଲି କରିଦେଇଛି। ଆଳୁ ଟୋଟାଲି ବେଶୀ ନଥିଲା, କମ୍ ଥିଲା ଆଳୁ, ସେଇଆକୁ ସିଝେଇ ଦେଇଥିଲି, ଆଜି ଫୁଟେଇଦେବି। ଆଉ କ'ଣ, ଛଚିନ୍ଦ୍ରା କାଲି ଭଳିଆ କେମିତି ଥୁଆ ହେଇଛି, ଛଣାଛଣି କରିଦେଇ। ବାବା କହିଲେ କିଛି ଆଉ ବ୍ୟସ୍ତ ହନି, ନହେଲେ ମୁଁ ଆଣିବି। ମୁଁ ତୁମେ କେଉଁଥିରେ ଯିବ ଏଇନା, ଯାଆନି, ଇଏ ଆଣି ଦେଖିବା। କହୁଛନ୍ତି ତ ପଛକୁ ନହେଲେ ନେଇକି ଯିବେ, ନହେଲେ ପଛକୁ ଆଣିବେ ହେରି। ଆଉ ମେନ୍ ସେ ଯାଇଥାନ୍ତେ, ତାଙ୍କ ଅଣ୍ଟାଟା କ'ଣ ହେଉଛି, ଆଉ ମଙ୍ଗିଲେନି ଯିବା ପାଇଁ। ଯାଉଛି ଏଠି ଡାଲି ଛୁଙ୍କ ଦେଇଦେବି, ଆଳୁ ଫୁଟେଇଦେବି। ଆଉ ହଁ, ପିଠା କରିବି, ଆମ ବୋଉଙ୍କ ପାଇଁ ପିଠା କରିବି। ଲାଇଟ୍ଟା ବାଗା ଆସୁନି ଘରେ, କ'ଣ କରିବି? ମାନେ ଆପଣମାନେ କିଛି ଭିଡ଼ିଓ ମୁଁ ଭଲରେ ବନେଇ ପାରୁନି ନା ଦେଇପାରୁନି ଭଲରେ। ଭାରି ମନ ଦୁଃଖ ହେଉଛି ମୋର, କାହିଁକିନା ମୁଁ ଯେତିକିଟା ଚେଷ୍ଟା କରୁଛି ଭିଡ଼ିଓ ଟିକେ ଭଲରେ ବନେଇବି, ସେତିକିଟା ହେଇପାରୁନି। ତ ଗରମ ଲାଗିଲାଣି। ଓହୋ, ଦେଖନ୍ତୁ କେତେ ଝାଳ। ବାନ୍ଧି ଦେଇଛି, ଗରମ ଲାଗୁଛି ନା, ଟେକି ଦେଇଛି। ଏବେ ତ ଆଉ କଥା ହେଇ ହେଲାନି ଫୋନ୍, ତଥାପି ଡାଲି କରିଦେଲେ ହିଁ, ଆଳୁ ଫୁଟେଇ ଦେଲେ ହିଁ। ଆଉ ବ୍ଲଗ୍ ବନେଇବାକୁ ଫୋନ୍ ଯେଉଁ ଆସିଲା ସେଇଟା ଗପୁଥିଲି। ଆଉ ଏବେ ମୁଁ ବସେଇ ବି ଯାଉଛି ପିଠା, ପଲମ ବସେଇ ଦେଇଛି ଆଉ ପିଆଜ ବି କାଟି ଦେଇଛି। ଦେଖନ୍ତୁ।
ପିଆଜ କଟା ହେଇଯାଇଛି, ପିଠା ବନା ହେବ। ଆମ ବୋଉଙ୍କ ପାଇଁ ରେଡ଼ି କରିଦେବି, ଆଗ ନେଇକି ଦେଇଦେବି। ତାଙ୍କର ଆଜି ଇଚ୍ଛା ହେଇଛି ପିଆଜ ପକେଇକି ଖାଇବେ ପିଠା, ମୋଟା ହେବ। ଇଏ ବି ଆମର ଭଲ ପରିବା ପିଠା କରନ୍ତି ସବୁବେଳେ। ଅଧିକାଂଶ ଆମର ପରିବା ପଡ଼ିକି ପିଠା ହେବ, ପିଆଜ ତା ସାଙ୍ଗରେ ପରିବା, ବେଶୀ ଫୁଲ ପତ୍ରକୋବି ଥିଲେ ପଡ଼େ, ଆଉ ଅଦା ରସୁଣ ଛେଚିକି ଦିଆହୁଏ, ଆଉ କ'ଣ ଏମିତି କେତେ କ'ଣ ଦିଅନ୍ତି। ମୁଁ କିନ୍ତୁ ଖାଏ, ମୁଁ ବନାଇନି, ସିଏ ବନାନ୍ତି। ବି ଆଗ ତେଲ ଦେବିନି, କାହିଁକିନା ପଛରେ ଦିଆହେବ। ଆଗ ତେଲିଆ ଅଛି। ପିଆଜ ପକେଇଲେ କ'ଣ ସାଇଜ୍ ଆସିବନି, ମୋଟା ମୋଟା। ବସିଗଲା। ଆଗ ପିଠା କରିଦେବା, ତାପରେ ଆପଣମାନଙ୍କ ସହିତ। ମୁଁ ତାହେଲେ ଯାଉଛି। ଛେନାଗୁଡ଼ ଆଉ ରାଗ ଲାଗୁଛି, ଟିକେ ନେଇକି ଯିବା ବି ହେଉନି। ଯାଉଛି ଏବେ ଦାଦାଙ୍କ ଟିକେ ନେଇକି ଯିବି। ସେ କହିଲେ ଆସିବେ, ଆଇଲେନି। ମାନେ ଡେଲି ଚାଲି ଚାଲିକା ମୋ ଗୋଡ଼ ହାତ କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ନା ଆଇଲି, ମୋର ପୁଣି କେତେ କାମ ଅଛି। ଗେଧେ ହେଇଛି ମୁଁ, କେମିତି ମୋବାଇଲ ନେଇକି କିଏ ନେଇକି ଚାଲିଛି କିରେ? ହାଉ ରେ ହାଉ, ଏବେ ଚାଲିଲି, ଦେଖିବା ସେଠି ଗଲେ। ଆଉ କହିଲେ ମୁଁ ଯାଇକି ଆଣିବି। ଦେଖନ୍ତୁ, ପିଠା ଦବୁ? ମୋତେ କାହିଁ ଲାଜ ଲାଗିବ, ଲାଜ।
ଭାତ ଖାଇଲା ବେଳକୁ ମତେ ମୁଁ କହିଲି କଣ ଆଣିକି ଦେ।
ଦେଖିଲ।
ଦେ, ମୁଁ ଖାଇଦେଇ କଣ ଆଣିକି ଆଇଛି, କଣ କରିଛି ଦେଖିଆ।
କିଛି ଆଣିନି, ଖାଲି ପିଠା କରିକି ଆଣିକି ଆଇଛି।
କଣ କରିଛି ଦେଖିଆ।
କିଛି ଆଣିକି ସୋନି କହିଲେ, ସୋନି ପିଠା ଖାଇ ଆସ।
ଏ ଆଲୋ ସୋନି।
ମୁଁ ପିଠା ଖାଲି ପିଠା କରି ଖାଇଲି। ତମ ପୁଅ କହିଲି, ବୋଉ କହିଛି ପିଆଜ ପକେଇ ଶୁଣିଲେନି।
କଣ ଖାଇଛି, କଣ କରିଛନ୍ତି?
ମୁଁ କିଛି କରିନି, ଘରେ ପରିବା ନାହିଁ, ପୁଅ ଖଣ୍ଡିଆ ଶୁଣୁନାହାନ୍ତି, ମୁଁ କ'ଣ କରିବି? ପୁଅ ତ ଗୋଟେ ଯେ କଥା କହିଲେ ଶୁଣିବେନି। କେତେ ପତ୍ର ମୁଁ ଆଜି ଲଗେଇଛି।
ନେଇଯା।
ଦେହରେ ପତ୍ର ଦେଖନ୍ତୁ, ସବୁ ଯାକ ନଷ୍ଟ ହେଇଛି। ଲଗେଇ କ'ଣ କରିବି? ଆଜି ତ ଏଇଠି ଲଗେଇକି ଏଇନା ମୁଣ୍ଡ ଧୋଇକି ଏଇଠି ହେଉଛି। ବାପା ଗଲେ ଗାଡ଼ିରେ ତେଲ ପକେଇ। କ'ଣ ଆଇଟମ୍ ଆମ ବୋଉର ବନା ହେଇଛି? ଏଇଥିରେ କ'ଣ ତରକାରୀ ତ କ'ଣ ବନେଇଛ? ସେଇ ପିଠା ପାତିଆ କରିବି ଟି। ଭେଣ୍ଡି ଭଜା। ଅନ୍ଧାର ହେଉଛି, ଦେଖାଯାଉନି। ହେଇନି, ଆଉ ଟିକେ ହବ। ବାଇଗଣ ହଁ ସିଝିଲାଣି, ଆଉ ଟିକେ ହବ, ଘୋଡ଼େଇ ଦେଲେ ଘୋଡ଼ଉଛି, ଟିକେ ଘୋଡ଼େଇ ଦେଲେ ହବ। ଇଏ କ'ଣ ବୋଉ ବଇଛି? ଆଜିର ଆଇଟମ୍ ସବୁ ମିଶେଇକି ଆଉ। ଆଉ ଟିକେ ସିଝିବ। ଆମର ସବୁ ମିଶେଇକି ଛଚିନ୍ଦ୍ରା, କଖାରୁ, ଆଳୁ, ପୋଇ ଡଙ୍କ, ଏଇଟା କଖାରୁ ଡଙ୍କ, ଏଇଟା ମିଶାମିଶି ଆଉ। କ'ଣ ଏଇଟା ପାଣି ବୋହୁଛି? ଏଇରେ ପାଣି ବୋହୁଛି। ହଁ, ଶୁଣି କୁଆ ଗଲେ କେଜାଣି। ବାହାରିଥିଲି ମାର୍କେଟ ନେଇକି ଯିବି। ଦେଖନ୍ତୁ, ବାନ୍ତି ହେଉଛି ଲୋକଙ୍କର, ଅଣ୍ଟା କ'ଣ ହେଉଛି, ବାନ୍ତି ହେଉଛି, ସବୁ ହେଉଛି ମୋରି ପାଇଁ। ଅନଉଛ କିଛି ଏତିକି ହେଲେ ଟିକେ ସକାଳୁ ଦୁଇଟା କ'ଣ ପିଠା ଖାଇଦେଲେ ସେତିକି। ଗୋଟେ ଲୋକଟେ ରାଗ ଲାଗୁଛି ମୋତେ ଅନଉଛ ବସିକି। ଏଇନା ରାଗିଲେ, ଜୋରସେ ରାଗିଲେ, ହେଲେ ହସି ଦେଉଛି ଏଇନା, କିନ୍ତୁ ରାଗ ସଇଲାଣି, ଶାନ୍ତ ହେଇଗଲେ, ନହେଲେ ଦେଇଥାନ୍ତି। ଦେଖ ଦେଖ, କେନେ ଅନେଇଛି ଦେଖ। ଭଲ ଲାଗୁଛି ଏଇନା ଦେଉନ ନା, ଭଲ ଲାଗୁଛି। ରାଗି ସାରିଲି। ଆଉ ଗୋଟେ ପରିବା ନାହିଁ, 3 ଦିନ ହେଲା ମୁଁ କହିଲି, ଆଜି କହିଲେ ହଁ ଯିବା ସାଙ୍ଗ।
ଆରେ ବାବା, ପଇସା ଦିଅ, ମୁଁ ଯାଇକି ଆଣିକି ଆସିବି।
କାଇଁ, ମୁଁ ଏକା ଯିବି ହେରି, କିଛି ଦରକାର ନାହିଁ, ମୁଁ ଦେବିନି।
ଯାଉନ।
ଯିବେ ଟି? ହଁ, ଆଉ କୋଉଦିନ କହିବେନି ଯିବା ପାଇଁ।
ମୁଁ ପରିବା ବିଲକୁଲ ଆଣିବିନି।
ଆଉ ମୁଁ ଖାଇବି।
ପଇସା ଦେବି, ତମର ତମେ କିଣିବ।
ବେଶୀ ଅଧିକ କହୁଛ। ରଙ୍ଗ ଦେଖାଉଛନ୍ତି ବସିକି। ସକାଳୁ ବାନ୍ତି ହେଉଛି ମୋର, ଅଣ୍ଟା କ'ଣ ହେଉଛି। 3 ଦିନ ହେଲା 9ଟା 10ଟା ରାତିକି ବାହାରିବି ମୁଁ ପରିବା ପାଇଁକା। କୁନ୍ଥଉଛନ୍ତି ଏତେ
ହଉନ ତ।
ତ। ଏଇନା ଦେଲେ କେତେବେଳକୁ ଆଣିକି ଆସିବ ମୋତେ କହିଲ? କେତେବେଳକୁ ଆଣିକି ଆସିବ? ବାବା ରୁଟି ଖାଇବେ ବୁଚଟି।
ହୁଁ।
ହଁ, ତମେ ବା ମାର୍କେଟ ଯିବ ନା ଏଇଠୁ ଆଣିବ?
ମାର୍କେଟ ଯିବି।
ଆଉ ମାର୍କେଟ ଗଲେ କ'ଣ ସାଙ୍ଗେ ସାଙ୍ଗେ ପଳେଇ ଆସିବ?
ହଁ, ସାଙ୍ଗେ ସାଙ୍ଗେ ସାଙ୍ଗେ।
ଭଡ଼ା ହେବନି ବୋଧେ? ବନ୍ଦ ଅଛି। ମଶା କେତେ ଲାଗୁଛି।
ମଶା।
ଚ୍ୟାନେଲ ଗୁଡ଼ା ମଣିଷ। ମୋ ଇଚ୍ଛା ଗୋଟେ ଆଜି ଥିଲା, ଇଚ୍ଛା ମରିଗଲା।
ଦିଅ, ବ୍ୟାଗଟା ଦିଅ, ଇଏ ଦିଅ।
ହସିକି ପଳେଇଲେ ଏଇନା।
ଭାଷା ହାର୍ଡ ବାହାରିବ କଣ ହବ?
ବହୁତ ଜୋରେ ଯିଏ ଦେଖିବ, ବହୁତ ଜୋରେ ରାଗିଥିଲା ଏଇନା, ପୁରା ଦୁଲୁଦୁଲୁ ହଉଥିଲା ଘର, ତାକୁ ପୁରା ଶାନ୍ତ।
ଆଉ ସେ କହିଲା, ଆଉ ଜିନିଷ ତୋଳିବାକୁ ତୋଳୁଥିଲି।
ହୁଁ। କ'ଣ କୁହ? ମତେ ଡର, ଯେତିକି ହସ ଲାଗୁଛି ସେତିକି ରାଗିଯିବି, ସତ କହୁଛି। ମୋ ମନ ଭାଙ୍ଗିଦେଲା, ଆଉ କହନି।
ଆରେ ବାବା, ମୁଁ ତ ଡେଲି ଗଲି, ରାତି 3ଟାରୁ ଯିବି, ଦିନ 9ଟା।
9ଟାରେ ମୁଁ ଯିବି ବୁଲିବାକୁ, କୁଆଡ଼େ ନେଇକି ଯିବ?
ଯୋଉ 500 କି ହଜାର ହଉ।
ହୁଁ, ଯୋଉତିକ ପଇସା ତ ଆଣିଲେ, ଯେତିକି ଗାଡ଼ି କିଣିଛ ସୁଝି ସୁଝିକା ଯିବ। ମୁଁ କ'ଣ ବୁଲିବି ମତେ କୁହ? ଲୋକେ ଖମଟ ଦେବେ ବେଶୀ କହିଲେ।
କମ ନା ଆଉ କିଛି
କହିଲେ ବୁଲିବ ଇଏ। ମୁଁ କ'ଣ ବୁଲି ବୁଲି ଗାଡ଼ି କିଣା ହେଇଛି?
ତାପରେ ମୁଁ ଆଉ କୋଉଠି ମେମ୍ବର ହେଇନି ନା, କୋଉଠି ବୁଲେଇ ପାରିବି?
ହଉ, ଭଲ ହେଇଥାନ୍ତା କାଚ କିଛି ନାହିଁ।
ନାଇଁ, କୋଉ ଷ୍ଟାଣ୍ଡରେ ମେମ୍ବର ହେଇଛି କି?
ନା। ଇଚ୍ଛା
ମେମ୍ବର ଷ୍ଟାଣ୍ଡ କଲାବେଳକୁ 10,000 କୋଉଠୁ ଆଣିବି?
ଏବେ ହେଇନି, ଆଉ ହବ ଆଗକୁ ଇନକମ୍ କଲେ ହବ। ଆଜି ହେଇନି, ଏଇଟା କାଇଁ ଗୋଟେ କଥା।
ପଇସା ସୁଧକୁ ଆଣିକି କିଣିଲି ଜିନିଷପତ୍ର ବନ୍ଧା ପକେଇକି।
ହଉ ଯା। ମୋର ମନ ଦୁଃଖ ଅଛି କି? ଆପଣମାନେ ଦେଖିପାରୁଛନ୍ତି ମୋର ମନ ଦୁଃଖ ଅଛି? ମୋର କୋଉଦିନ ମନ ଦୁଃଖ ଅଛି? ତମ କହିବାଟା କ'ଣ ଦରକାର ଅଛି? ମୁଁ କହିଲି ନା, ମୁଁ ଏଇନା ସେଇ କଥା କହିଥିଲି। ଗାଲରେ ମଶା ଲାଗିଛି, ମଶାକୁ ବାଡ଼େଇ ପଡ଼ୁ ଛୋଟ କରି ମଶା। ଏଠିକି ଏଠିକି, ସତରେ ବାଡ଼େଇବି।
ସେ ବିଲ ବାଡ଼ି ଚାଷ କରୁଛନ୍ତି ତ।
ଲାଗିଛି। ହଉ ହଉ, ପଳେଇଲା ମିଛରେ ମିଛରେ ଦିଟା। ମାନେ ବେଶୀ କଥା ଖାଲି ଘେରେ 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 ହେଉଛନ୍ତି। ମୋର ଯେତିକି ମାନେ ଦେଖିପାରୁଥିବି, ମୁଁ ସବୁ ବ୍ଲଗ୍ରେ ମୁଁ ହସୁଛି ନା ହସୁନି କୁହ? ମୋ ମନରେ ଦୁଃଖ ଥିଲେ ବି ମୁଁ ହସୁଛି, ଖୁସି ଥିଲେ ବି ହସୁଛି। ମୋର ସବୁବେଳେ ସେଇଟା ଡେଲି ମୋର, ମାନେ କେହି କହିବେନି ଯେ ଆମ ମନ ଦୁଃଖ ଅଛି କି କ'ଣ ବୋଲିକା। ସେମିତି ପରିସ୍ଥିତି ଆଇଲେ ସେତିକି ଟିକେ ମନ ଦୁଃଖ ହେବ, ନହେଲେ ନାହିଁ। ଖାଇ ପିଇ ଅସ୍କର, ଯାହା ହେଇଯାଇଛି ହେଇଯାଇଛି। ଆଜି କରଜ ହେଇଛି କି କ'ଣ ହେଇଛି, ସବୁଦିନ ନଥିବ ନା। କାଲି ବୁଲିବି, ବ୍ୟସ୍ତ କାହିଁକି? ତମ ଭଳିଆ ହେଇଛି ମୁଁ। କିନ୍ତୁ ମୋ ମନଟା ଭାଙ୍ଗିଦେଲ ଯେଉଁ, ସେଇଟା କିଏ ଦେବ ପୂରଣ କରିବାକୁ? ପୂରଣ କରିପାରିବେନି। ଆଉ ଡାକିଲେ ବି ହେବନି, ଗାଡ଼ିରେ ଆଉ ଇଚ୍ଛା ହେବନି ଯିବା ପାଇଁ। ଯିବିନି। କ'ଣ ଆଣିବ? ଏ ଭାଇ ଯିବେ ପରିବା ପାଇଁକା, ଯାଉଛି ଘରେ କ'ଣ କରିବି? ଆଉ ଆଗକୁ ବ୍ଲଗ୍ ନେବି ନା ନାହିଁ, ଦେଖିବା କେମିତି କ'ଣ ରହୁଛି। ବାବା ତ ପୁଅ ଯାଇଛନ୍ତି। ହାତ କ'ଣ ହେଇଯାଉଛି, ମାନେ ମୋ ହାତ କାଟୁଛି ମୋବାଇଲ ଧରିଲା ବେଳକୁ। ଲାଇଟ୍ ଏତକ ପୁଣି ପଡ଼ିଥିଲା, ଏଇନା ସଫା କରି ଶୁଖେଇଛି ଲୁଗାପଟା। ଭଲ ଲାଗୁନି କିଛି। ଏପଟେ ଆସୁନି, ଆଇଲା ଦେଖ। ହଁ ହଉ, ଏବେ ଏଇ ପରିବା ପାଇଁ ଯିବା, ଦେଇଦେବା। ବାବା ତ ଆସିଲେ ତାପରେ ଦେଖିବା କେମିତି କ'ଣ ରହୁଛି। ମୁଁ ଏବେ ବନଉଛି ସୁଜିରେ ଗୋଟେ ଜଳଖିଆ, ଗୋଟେ ଚା ବସେଇ ଦେଇଛି। ଦେଖନ୍ତୁ ଫୁଟିଲାଣି। ତେଲ ଦେଇନି ବେଶୀ, କାହିଁକିନା ତେଲ ବେଶୀ ନାହିଁ, ଯାଇଛନ୍ତି ଆଣି। ମୋର କମ୍ ତେଲ ତ ଅଛି, ସେଥିରେ ଅଳ୍ପ ଛାଣିଦେବା। ଆଉ ଦେଖନ୍ତୁ, ବନେଇକି ଏମିତି ଫ୍ରିଜରେ ରଖିଦେଇଥିଲି, ଏବେ ଖାଲି କାଟିକି ବନଉଛି। କିନ୍ତୁ ଫ୍ରିଜରେ ରଖିଲେ କହୁଛନ୍ତି ମାସେ ରହିବ, ଦେଖିଲା ବେଳକୁ କାହିଁ ମୋର ଦେଖନ୍ତୁ ପୁରା ନରମ ହେଇଗଲା, କାହିଁକି ହାର୍ଡ଼ ହେଲାନି କାହିଁ? ଦେଖିବା ବାବାଙ୍କୁ ଦେବା, କେମିତି ଲାଗୁଛି କହିବେ। ମୁଁ ଆଉ ପକେଇଦେଲି, ସେ ବି ଫୁଟିଥାଉ। ବାବା, ବାବା, ଏଥିରୁ ଗୋଟେ ଚାଖିଲ, କ'ଣ ଲାଗୁଛି କହିବ। ଟିକେ ହାର୍ଡ଼ ହେଇଗଲା ଆଉ।
କ'ଣ ଏଟା?
ଚାଖୁନ, ଏଇଠି ଏଇଟା ତାତିଛି ଟିକେ।
କ'ଣ ଜିନିଷ?
ଜିନିଷ କିଛି ନାହିଁ, ଖାଲି ସୁଜି ଆଳୁ ଟମାଟୋ ସକ୍ସରେ ମୁଁ ଟିକେ ଖାଇ, କିନ୍ତୁ ଇଏ ରହିଯାଇଛି ତ ନରମ ହେଇଯାଇଛି ଏଥିପାଇଁ, ନହେଲେ ପୁରା ଟିକେ ହାର୍ଡ଼ ହେଇଗଲା ନା, ଭଲ ଲାଗୁନି।
ତେଲ କେତେ ପଡ଼ୁଛି?
ତେଲ କେମିତି ପିଇ ଦେଉଛି। ଏଇଟା କଞ୍ଚାଳିଆ ରଖିବା। ହାର୍ଡ଼ ହେଇଗଲା ନା ନାଇଁ? ଭଲ ଅଛି ନା ନାଇଁ? ଚିକୁ ସ୍କୁଲ ନେଉଛି ବା, ବନେଇଦେଲେ। ଆମେ ଏବେ କଞ୍ଚାଳିଆ କରିବା। କ'ଣ ମୁଁ ଘରେ ତିଆରି କରିଛି, ବନେଇଛି। ତାପରେ ନୂଆ ନୂଆ ଆଇଟମ୍ ସବୁ ବନା ହେଉନି, ଯେତେବେଳେ ଯାହା ଆଇଡ଼ିଆ ଆସିଲା। ଆଉ ଭଲ ଅଛି ନା ନାଇଁ? ଫ୍ରିଜରେ ରହିକି ଟିକେ ବାଗ ଲାଗୁନି ନା? ତୁ କହିଲେ ମାସେ ରହିଲେ ଯାଏଁ ବି ଚଳିବ। କାଇଁ ଏଇଟା କିନ୍ତୁ ବଢ଼ିଆ ହେଲା, ବିସ୍କେଟ୍ ଭଳିଆ ଆଉ, ମାନେ ଜଳଖିଆଟା ଆଉ। ତେଲ ଟିକେ ପିଉଛି। ହଉ, ସେ ଆଇଲେ ଖାଇବା ଆଉ। ମାନେ ପରିବା କେତେ ରେଟ୍ ନା, କିଛି ଖାଇବାନି ଆଉ।
ସେଠିକି ବଡ଼ ବଡ଼ ହେଇଛି।
ଏତିକି ଟଙ୍କା 700 ଟଙ୍କା ଦେବ।
ହାର୍ଟ ଆଟାକ୍ ହେଇଛି ଲୋ।
ହୁଁ, ବୋପାଲୋ, ନା ଖାଉନେ ବୋଧେ ଆଣିକି।
ନାଇଁ, ଅଟା କିଣା ହେଇଛି, ତେଲ।
ଅଟା ତେଲ ସବୁ ମିଶିକି ପରା।
ଆଳୁ, ପିଆଜ, ଅଦା, ରସୁଣ।
ଟମାଟୋ ଉପରେ ଦରକାର, ଆଣିବ ଅଳ୍ପ ଟମାଟୋ। ମୋତେ ନେଇଥିଲେ ମୁଁ ଜାଣିଥାନ୍ତି, ମୋତେ ନେଲେନି ମୋ ମନଟା।
ଭଜା ବୁଡ଼ା ନାହିଁ।
ଭଜା ଗୁଡ଼ା ସବୁ ପଚା। ଭାଇ, ବଢ଼ିଆ ବଢ଼ିଆ କେଡ଼େ କେଡ଼େ ଲଙ୍କା ହେଇଛି ସବୁ। ପ୍ରବଳ ବାସ୍ନା କରିଅଛି।
ଭିଡ଼ିଓ ବହୁତ ଲଙ୍ଗ ହେଇଯିବ, ଏଇଠି ଆଜି ଏଣ୍ଡ କରିଦେବା ଭିଡ଼ିଓ, ଆଉ ଆଗକୁ ନେବାନି, କାହିଁକିନା ଭିଡ଼ିଓ ବହୁତ ହେଇଯିବାରୁ କେହି ଦେଖିବେନି ଆମକୁ। ସହଜେ ତ ଆମେ ଭିଡ଼ିଓ ମାନେ ବ୍ଲଗ୍ କିଛି ବନେଇ ପାରୁନୁ ଭଲରେ। ଯୋଉଠି କୋଉଠି ଭୁଲ ଥିବ ଆମକୁ କ୍ଷମା କରିଦେବେ।
ଦେଲୁନି।
ଦେଖୁଛି।
କାଲି କାଲି ହେଉଛି।